ହ୍ୟାଲୋ, ନମସ୍କାର। ମୁଁ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ହ୍ୟାଶଟ୍ୟାଗ୍ ସୋନା ଚ୍ୟାନେଲରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଣ୍ଡ ଆଗକୁ ବି ବହୁତ ଭଲରେ ରୁହନ୍ତୁ। ତ ଚାଲନ୍ତୁ ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। ଆଜିର ରେସିପିଟା ହେଲା ବୁଟ ଡାଲିର ବରା ତରକାରୀ। ତ ଚାଲନ୍ତୁ ରେସିପିଟାକୁ ଆଜି ଷ୍ଟାର୍ଟ କରିବା। ମୁଁ ପ୍ରଥମେ ଏଠି କିଛି ବୁଟ ଡାଲିକୁ ଧୋଇକି ଭଲସେ ନେଇଯାଇଛି। ଫାଷ୍ଟ ତାକୁ ବତୁରେଇ ଦେଇଥିଲି, ତାପରେ ତାକୁ ଧୋଇକି ଏଠି ନେଇଛି। ଆଣ୍ଡ ତା ଦେହରେ ଗୋଟେ କଞ୍ଚା ଲଙ୍କା ଆଉ କିଛି ହଳଦୀ ଗୁଣ୍ଡ ଆଉ କିଛି ଲୁଣ ପକାଇ ତାକୁ ମିକ୍ସିଂ କରିଦେବି। ତ ମିକ୍ସିଂ କରିସାରିଲା ପରେ ତାପରେ ସବୁ ପ୍ରୋସେସ୍ ଗୁଡ଼ିକ ଆପଣମାନଙ୍କୁ ବତେଇଦେବି। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତ ଆପଣମାନେ ଏଠି ଦେଖିପାରୁଛନ୍ତି ଯେ ବୁଟ ଡାଲି ବରାଟା ଏଇଟା କେତେ ପୁରା ଫାଇନଲି ପେଷ୍ଟ ହେଇଯାଇଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ଦେଖାଉଛି। ତ ଏମିତି ହିଁ କରିବାର ଅଛି। ଯଦି ଆପଣଙ୍କୁ କିଛି ଡ୍ରାଏ ଫିଲ୍ ହେଉଛି ଯେ ଏଇଟା ବହୁତ କାଠୁଆ ହେଇଯାଇଛି, ତ ଏଥିରେ ଆପଣ ପାଣି ଆଡ଼୍ କରିଦିଅନ୍ତୁ। ପାଣି ଆଡ଼୍ ମାନେ ଅଳ୍ପ କିଛି ପାଣିଟା ଆଡ଼୍ କରିବେ। ଦେନ୍ ତାକୁ ଏମିତି ମିକ୍ସିଂ କରିଦେବେ ଭଲସେ। ଆଣ୍ଡ ଏଥିରେ ମୁଁ କିଛି କଟା ପିଆଜ ଏବଂ ଭୃସଙ୍ଗ ପତ୍ର ନେଇଯାଇଛି। ଆପଣ ଚାହିଁଲେ ଏଇଟାକୁ ସ୍କିପ୍ କରିପାରିବେ। ଆଉ ଏଠି ଗୋଟେ କଢ଼େଇରେ କିଛି ତେଲ ଗରମ ନେଇ କରିଦେଇଛି। ତ ଆକୁ ଆମେ ଖାଲି ଫ୍ରାଏ କରିବା। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ଦ୍ୱାରା ତ ବରା ଭଳିଆ ସେପ୍ କରିକି ତ ଏଥିରେ ମୁଁ ପକାଉଛି। ତ ଏହିପରି ଭାବେ ଛୋଟ ଛୋଟ କରି ଆପଣ ଦେଇଦେବେ। ଯେତିକି ତେଲ ପକାଇବେ, ବାସ୍ କଡ଼ଉ କଡ଼ ଲଗେଇବେନି, ଟିକେ ଛାଡ଼ି ଛାଡ଼ି ତାକୁ ଫ୍ରାଏ କରିବେ। ତ ଦେଖନ୍ତୁ, ମୋର ଫାଷ୍ଟ ଭାରିରେ ଯେଉଁ ତିନୋଟି ବରା ପକାଇଥିଲି, ତ ସେଟା ଏବେ ଅଲମୋଷ୍ଟ ହେଇଗଲାଣି। ତ ଏବେ ମୁଁ ତାକୁ କାଢ଼ି ଦେଉଛି। ଦେନ୍ ଆପରେ ସେମିତି ସେମ୍ ପ୍ରୋସେସ୍ରେ ଆପଣ ସବୁଯାକ ବରା ଗୁଡ଼ିକ ଛାଣିଦେବେ। ଆଉ ଏଇ ଖାଲି ବରାକୁ ମଧ୍ୟ ଆପଣ ଚଟଣି କିମ୍ବା ଟମାଟୋ ସସ୍ ଦ୍ୱାରା ଆପଣ ସ୍ନାକ୍ସ ଭାବେ ଆପଣ ସର୍ଭ କରିପାରିବେ। ଏଇଟା ବହୁତ ଟେଷ୍ଟି ଆଣ୍ଡ କ୍ରିସ୍ପି ହେଇଥାଏ। ତ ଦେଖନ୍ତୁ ଏଇଟାକୁ ତରକାରୀ କେମିତି ହେଉଛି। ତ ତାପରେ ପ୍ରୋସେସ୍ ଗୁଡ଼ିକ ଦେଖିବା ପାଇଁ ଲାଷ୍ଟ ଯାଏଁ ୱାଚ୍ କରନ୍ତୁ। ତ ମୁଁ ସବୁଯାକ ବରା ଏଇଭଳି ପ୍ରୋସେସ୍ ଭାବେ ଛାଣି ଦେଉଛି। ତ ଏଠି ମୁଁ ସବୁଗୁଡ଼ାକ ବରା ଛାଣି ଦେଇଛି ଏବଂ ସେଇ କଢ଼େଇରେ ଆଉ କିଛି ତେଲ ପକାଇ ଦେଇଛି। ତ ଏଥିରେ ଆମେ କଞ୍ଚା ଆଳୁ କିଛି ଭାଜିବା।
ତ ଆଳୁ ଗୁଡ଼ିକ ଭାଜି ହେଇସାରିଲା ପରେ ତ ମୁଁ ଏଠି ଆଉ ସୋରିଷ ତେଲ, ସେଇ ବଳିଥିବା ସୋରିଷ ତେଲ ଏବଂ ତା ଦେହରେ କିଛି ଜିରା ଫୁଟେଇ ଦେଇଛି ଏବଂ ତାପରେ କିଛି କଟା ପିଆଜ ଦେଇଦେଇଛି। ତ ପିଆଜଟାକୁ ଏବେ ଭଲସେ ଭାଜି ନେବା। ଏଠି ପିଆଜ ଗୁଡ଼ିକ ଭାଜି ହେଇସାରିଥିଲା, ତ ସେଥିରେ ମୁଁ କିଛି ଅଦା ରସୁଣ ପେଷ୍ଟ ପକାଇ ଦେଇଛି। ତ ପେଷ୍ଟ ପକାଇ ସାରିଲା ପରେ ସେଥିରେ ମୁଁ କିଛି ହଳଦୀ ଗୁଣ୍ଡ ପକାଇ ଦେଇଛି ଏବଂ ସେ ଆଉ ତାପରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ତାପରେ ଟିକେ ପାଣି ଦେଇକି ତାକୁ ମିକ୍ସ କରିଦେଉଛି। ତ ଏବେ କରି ପାଉଡ଼ର ପକାଇଦେଲି। ଆଉ ଏବେ କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର ପକାଇ ଦେଉଛି। ତ ଭଲ ଭାବେ ୟାକୁ ମିକ୍ସ କରିଦେବା। ତ ଏଠି ମସଲାଟା ଭଲସେ ଫୁଟି ଆସିଲାଣି। ତ ଏହି ସମୟରେ ମୁଁ ଏଥିରେ କିଛି ଲୁଣ ପକାଇ ଦେଇଛି ସ୍ୱାଦ ଅନୁସାରେ, ତାକୁ ଗୋଳେଇ ନେଇଛି। ତ ଏବେ ତରକାରୀର ଯେତେବେଳେ ଏଇଟା ତେଲ ଅଂଶଟା ଛାଡ଼ିଯିବ, ତ ତାପରେ ହିଁ ମୁଁ ଆଳୁ ଗୁଡ଼ାକ ଯେଉଁ ଭାଜିଥିଲି ସେଗୁଡ଼ା ସବୁ ପକାଇଦେବି। ତ ଦେଖନ୍ତୁ, ତରକାରୀ ଭଲସେ ଫୁଟି, ମସଲାଟା ଯେଉଁ ଫୁଟି ଆସିଲାଣି ଆଉ ତାର ଯେଉଁ ଏକ୍ସେସ୍ ଅଏଲ୍ ଗୁଡ଼ାକ ସବୁ ବାହାରକୁ ବାହାରି ଆସିଲାଣି। ତ ଏଠି ଆଳୁ ଗୁଡ଼ାକ ସବୁ ଭଲସେ କଷି ହେଇ ଆସିଲାଣି ଆଉ ତେଲ ଅଂଶ ବି ଏଥିରୁ ସବୁ ଛାଡ଼ି ଆସିଲାଣି। ତ ଏବେ ୟା ମାନେ ଆବଶ୍ୟକ ମୁତାବକ ପାଣି ଗୁଡ଼ା ଦେଇଦେବି। ଯେହେତୁ ଏଇଟା ବୁଟ ଡାଲି ବରା, ତ ବୁଟ ଡାଲି ବରା ଏଗୁଡ଼ା ସବୁ ପାଣି ସବୁ ଆବଜର୍ଭ କରିନେବ, ତ ସେଥିପାଇଁ ମୁଁ ଟିକେ ଅଧିକା ପାଣି ଏଠି ୟୁଜ୍ କରୁଛି। ତ ଆପଣ ଏଇଟାକୁ ଭାଗ ମାପ ଦେଖିକି ୟୁଜ୍ କରିବେ, କାରଣ ବୁଟ ଡାଲି ବରାଟା ପୁରା ବହୁତ ଥିକ୍, ତ ଏଗୁଡ଼ା ସବୁ ପାଣି ଗୁଡ଼ା ସବୁ ଆବଜର୍ଭ କରିନେବ। ତ ଦେଖନ୍ତୁ, ମୁଁ ଏଠି ପାଣି ଦେଇକି ଫୁଟିବାକୁ ଛାଡ଼ି ଦେଉଛି। ତ ଦେଖନ୍ତୁ, ଏଠି ତରକାରୀର କଲର୍ଟା ବି ଭଲ ଅଛି ଆଉ ପାଣି ତରକାରୀ ବି ଫୁଟି ଆସିଲାଣି ଆଉ ଆଳୁଟା ବି ସିଝିଯାଇଛି। ତ ଏଇ ଟାଇମ୍ରେ ମୁଁ ଏ ବୁଟ ଡାଲି ବରା ଗୁଡ଼ାକ ଦେଇଦେଉଛି। ବରା ଗୁଡ଼ିକ ଦେଇସାରିବାର କିଛି 3ରୁ 4 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେବି।
ତ ଫାଇନାଲି ଏଠି ବୁଟ ଡାଲି ବରା ଗୁଡ଼ିକ ପ୍ରସ୍ତୁତ ହେଇଗଲା। ଆପଣ ଏହାକୁ ଗରମ ଗରମ ଭାତ ସହିତ ସର୍ଭ କରିପାରିବେ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ।
ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇ ପାଖରେ ଥିବା ଫେସ୍ ଆଇକନ୍ରେ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Till then, bye bye, have a good day.